ଚାଷୀଙ୍କ ଅଭିନବ ପ୍ରତିବାଦ, ମଣ୍ଡିରେ ତାଲା, ଧାନ ବସ୍ତା ରଖି ପ୍ରତିବାଦ। ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଲାଗି ରହିଛି। ଚାଷୀମାନେ ବିକ୍ରି ପାଇଁ ମଣ୍ଡିକୁ ଧାନ ଆଣୁଛନ୍ତି, ମାତ୍ର ସେଠାରେ ସେହି ଧାନକୁ କ୍ରୟ ସଂସ୍ଥା କିଣୁନାହିଁ। ଫଳରେ ମଣ୍ଡିରେ ଧାନ ବସ୍ତା ରଖି ଚାଷୀଙ୍କୁ ବହୁ ହଟହଟା ହେବାକୁ ପଡୁଛି। ଏହାର ପ୍ରତିବାଦରେ ଆଜି ଅତାବିରା ଚାଷୀମାନେ ମଣ୍ଡି ଆଗରେ ଧାନ ପକାଇବା ସହିତ ମଣ୍ଡିରେ ତାଲା ପକାଇ ଦେଇଛନ୍ତି।
ମଣ୍ଡି ଖୋଲିଛି କିନ୍ତୁ ଧାନ ଉଠୁନି। କେତେବେଳେ କଟନୀ ଛଟନୀ ତ କେତେବେଳେ ମିଲରର ମନମାନି। ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଟେକ୍ ନାହିଁ ବୋଲି ଆଲ ଦେଖାଇ ଚାଷୀର ଧାନ ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଓ ମିଲର୍ସ ବା ଅଧିକାରୀ ଉଠୁନାହାନ୍ତି। ମୁଁ ସିଧାସଳଖ ଚିତ୍ର କ୍ୟାମେରା ପର୍ସନକୁ କହିବି ଦେଖାଇବେ। ଏ ହେଉଛି ବରଗଡ଼ ଜିଲ୍ଲାର ବଡ଼ ମାର୍କେଟ ବା ଯେଉଁ ନିୟନ୍ତ୍ରଣ ବଜାର ରହିଛି ଅତାବିରାର। ପ୍ରଥମ ଏଠି ହିଁ ଧାନ କିଣା ବିକା ହୁଏ, କିନ୍ତୁ ଧାନ ଚାଷୀର ପଡ଼ି ରହିଛି ଖୋଲା ଆକାଶ ତଳରେ ଓ ଚାଷୀଙ୍କ ଧାନ ନ ଉଠିବାରୁ ସେମାନେ ଅଭିନୟ ଗୋଟେ ପ୍ରତିବାଦ କରିଛନ୍ତି। ଧାନ ବସ୍ତାକୁ ଅଫିସ ଆଗରେ ରଖି ଅଫିସକୁ ସିଧାସଳଖ ଭାବେ ତାଲା ମାରିଛନ୍ତି। ତ କେଉଁ ପରିସ୍ଥିତି ହେଲା ଯେଉଁ ଅଫିସକୁ ଅଚଳ କରାଯାଇଛି ଓ ତାଲା ମାରିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ପରିସ୍ଥିତି ରହିଲା, କାହିଁକି ଆପଣ ତାଲା ମାରିଲେ?
ମଣ୍ଡି ଖୋଲିଲା ଦିନ ଆଜ୍ଞା ଧାନ ମାନେ ଏଇଟା ପଡ଼ିଛେ, ଆଉ 7 ଦିନ ଗଲା କି ଟୋକନ ଲ୍ୟାପ୍ସ ହେବା। ଯାହାକେ କହିଲେ କିଏ ନା ଶୁଣବାର, ପ୍ରଶାସନ ନା ଶୁଣବାର କି ମିଲର୍ସ ନା ଶୁଣବାର। ମିଲର୍ସକେ ଆମେ କାହିଁ କହିମୁ, ପ୍ରଶାସନ କହିମୁ। ଆଉ 4 କେଜି 5 କେଜି ନା କଟନି ବୋଲେ ନା ଶୁଣବାର। ଏଇଟା MC ଧାନ ବି ନୁହେଁ, ଆର୍ଦ୍ରତା ବି ନାଇଁନ। ବିଭିନ୍ନ ଆଳ ଦେଖିକିରି ଆମ ଧାନ ନା ଉଠାବାର, ଯାହା ବାଧ୍ୟ ହେଇକିରି ଆମେ ଅଫିସର ଆଗରେ ଆମେ ବାଧ୍ୟ ହେଇକିରି ଅଭିନବ ପ୍ରତିବାଦ କଲୁ।
ସାର୍, ସରକାର ତ କହିଥିଲେ ବିନା କଟନୀ ଛଟନୀରେ ଧାନ କିଣାଯିବ, କେଉଁ ପରିସ୍ଥିତି ରହୁଛି ଯେ କଟନୀ ଛଟନୀ କରାଯାଉଛି?
ବିନା କଟନୀ ଛଟନୀରେ ଅତାବିରା ମାର୍କେଟରୁ ଧାନ ନାଇଁ ଉଠେ। ଆଜି ପର୍ଯ୍ୟନ୍ତ ଯେତ୍କି ବି ଧାନ ଯାଇଛି ସବୁ କଟନୀ ଛଟନୀରେ ଯାଇଛି। 14 ତାରିଖ, 15 ତାରିଖ, 16 ତାରିଖର ଧାନ ଏବେ ମଣ୍ଡିରେ ପଡ଼ି ରହିଛି, କିନ୍ତୁ 30 ତାରିଖ, 31 ତାରିଖ, 1 ତାରିଖର ଧାନ ଲିଫ୍ଟିଂ ହେଇଛି। କିନ୍ତୁ ଯେ କଟନୀ ଛଟନୀ କରି ବୋଲିକିରି ମୁଇଁ ନା ଦିଆ ବୋଲିକିରି ଭାବିଛେ, ତାର ଧାନ ଏଇଟା ପଡ଼ି ରହିଛି। ଆଉ ଇଏ ଚାଷୀ ଯଦି ମୁଇଁ କଟନୀ ଛଟନୀରେ ଦେନେମି ବୋଲବା ବୋଲେ ଏଇ ଧାନ ଲିଫ୍ଟିଂ ହେଇଯିବ ଆଜି। ହେଲେ ଏଇ ପ୍ରକାର ବ୍ୟବସ୍ଥାରେ ମାର୍କେଟ ଚାଲିଛି।
ତ ବାଧ୍ୟ ହେଇକରି କ'ଣ କରିଛନ୍ତି ଆପଣ?
ବାଧ୍ୟ ହେଇକିରି ଆମେ ଇ ପ୍ରକାର ବ୍ୟବସ୍ଥାକେ ଆମେ ବିରୋଧ କରିକିରି ବାଧ୍ୟ ହେଇକିରି ଆଜକା ମାର୍କେଟକେ ବନ୍ଦ କରିଛୁ।
ଯେତେ ଦିନ ତକ ଧାନଟା ନା ଉଠବା ଗାଡ଼ି ମାନେ ପଠେଇକରି ସେତ୍କି ଦିନ ତକ ଆମେ ବନ୍ଦ କରମୁ ବୋଲିକରି ଚାହିଁଛୁ, ହେଥିର୍ଲାଗି ବନ୍ଦ କରାହେଇଛି। ଯଦି ଗାଡ଼ି ଆଜ ପଠାମୁ ବୋଲିକରି ଯଦି ପ୍ରଶାସନ କହୁଛନ୍, ପଠାଲେ ଯଦି ପଠାବେ ବୋଲେ ଆମେ ମାର୍କେଟ ଖୋଲମୁ, ନହେଲେ 8 ଦିନ 10 ଦିନ ଯେତେ ଦିନ ବି ଲାଗ୍ବା ବନ୍ଦ ହେଇକିରି ରଖିଦେବା ଏମିତି।
ବରଗଡ଼ ଅତାବିରା ମଣ୍ଡିରୁ ଅନ୍ତମଟାରୀ, କନକ ନ୍ୟୁଜ୍।